ବରଗଡ଼ରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କୁ ବିରୋଧ। ବିଭିନ୍ନ ଥାନା ଅଞ୍ଚଳରେ ଆଗୁଆ ଚାଷୀଙ୍କୁ ଉଠାଇ ନେଲା ପୋଲିସ। ଧାନ କିଣିବାକୁ ନେଇ ଅସନ୍ତୋଷ ଚାଷୀ। ଗୋବିନ୍ଦପାଲିରେ ନୂଆ ବିଦ୍ୟୁତ୍ ସବ୍ ଷ୍ଟେସନର ଲୋକାର୍ପଣ ପାଇଁ ଗସ୍ତରେ ମନ୍ତ୍ରୀ। ବହୁଚର୍ଚ୍ଚିତ ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲା ସୁପ୍ରିମକୋର୍ଟରେ ଦାରା ସିଂଙ୍କ ଆବେଦନ ଉପରେ ଶୁଣାଣି। ଜୁଲାଇ 14ରେ 56 ଆଜୀବନ କଏଦୀଙ୍କ ମୁକ୍ତି ଆବେଦନର ହେବ ସମୀକ୍ଷା। ପୂର୍ବରୁ ହାଇକୋର୍ଟରେ ହୋଇଥିଲା ମାମଲାର ଶୁଣାଣି। ଆଖି ବୁଜିଲେ ବ୍ରହ୍ମପୁର ପୀଡ଼ିତା। ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବାପା ନିର୍ଯାତନା ଦେଉଥିବା ଅଭିଯୋଗରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଯୁବତୀ। ଘଟଣାରେ ଅଭିଯୁକ୍ତ ବାପାକୁ ଗିରଫ କରିଛି ପୋଲିସ। ରାଉରକେଲାରେ ସ୍ତ୍ରୀକୁ ନିର୍ମମ ହତ୍ୟା। ଖାଇବା ଦେବା ବିଳମ୍ବ କରିବାରୁ ସ୍ତ୍ରୀଙ୍କୁ ମାରିଦେଲା ସ୍ୱାମୀ। ସେପଟେ ବାଲେଶ୍ୱର ନୀଳଗିରିରେ ସ୍ତ୍ରୀକୁ ହତ୍ୟା। କାଠ ଫାଳିଆରେ ପିଟି ପିଟି ମାରିଦେଲା ସ୍ୱାମୀ। ନୂଆ ମଦ ଦୋକାନ ଖୋଲିବାକୁ ନେଇ ବିରୋଧ। ଟିଟଲାଗଡ଼ରେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ମହିଳା ଓ ପୁରୁଷ। ମଦ ଦୋକାନର 500 ମିଟର ଭିତରେ ରହିଛି ସ୍କୁଲ, ମନ୍ଦିର ଓ ଜନବସତି। ଅଦିନିଆ ରଥଯାତ୍ରା ପ୍ରସଙ୍ଗ ଇସ୍କନକୁ ଜୋରଦାର ବିରୋଧ। We for Bhubaneswar ପକ୍ଷରୁ ପ୍ରତିବାଦ। ବିଦେଶରେ ବାରମ୍ବାର ଅଦିନିଆ ରଥଯାତ୍ରା ଆୟୋଜନ କରି ଶ୍ରୀଜଗନ୍ନାଥ ସଂସ୍କୃତିର ଅବମାନନା କରିଆସୁଛି ଇସ୍କନ। ଏବଂ ଅଣସର ଘରେ ସୁସ୍ଥ ହେଲେ ମହାପ୍ରଭୁ। ଆଜି ମହାପ୍ରଭୁଙ୍କ ସୁସ୍ଥ ଖବର ଗଜପତିଙ୍କୁ ଜଣାଇବା ପାଇଁ ହେବ ରାଜପ୍ରସାଦ ବିଜେ ନୀତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବଡ଼ଦାଣ୍ଡରେ ସ୍ଥିତି ଅନୁଧ୍ୟାନ କଲେ ପୁରୀ ଏସ୍ପି।